ମତେ ତୁ ମୋ ଅହମଙ୍କ ସାଙ୍ଗରେ ଦେଖା କରେଇ ଦେ ମା। ମୁଁ ବେଶୀ କଷ୍ଟ ସହିପାରୁନି, ସହିପାରୁନି ମା। ମୋର ତୁ ସହାୟତା କର ମା, ମୋର ତୁ ସହାୟତା କର।
ଏ ତ ଚୋର ଭଳି ଲାଗୁଛି। ତାମାନେ ଜୟା ଏ ଆଖପାଖରେ କୋଉଠି ଅଛନ୍ତି? ତାମାନେ ଜୟା ମୋତେ ଖୋଜୁଛନ୍ତି। ହେଲେ ମୁଁ ଏଠି ଅଛି ବୋଲି ମୁଁ ତାକୁ କେମିତି ଜଣେଇବି? ଏ ଜୋକ ଗୁଡ଼ାକ ମୋ ଦେହରୁ ସବୁ ରକ୍ତ ଶୋଷି ନେଲାଣି, ସେଥିପାଇଁ ମୁଁ ଜୋର କରି ଡାକି ବି ପାରୁନି, କିଛି କହି ବି ପାରୁନି। ହେ ମା କାଳିଜାଇ, ମା କିଛି ତ ସାହାଯ୍ୟ କର, କିଛି ତ ସାହାଯ୍ୟ କର ମା। ଆଉ ମୋର ଆତ୍ମା ଦି ଜଣଙ୍କର ଏକ, ତାହେଲେ ଜୟା ମୋ ପାଖରେ ନିଶ୍ଚୟ ପହଞ୍ଚିଯିବେ, ନିଶ୍ଚୟ ପହଞ୍ଚିଯିବେ।
ମତେ ଏମିତି କାହିଁକି ଲାଗୁଛି ମୋ ଏଇଠି କୋଉଠି ଅଛନ୍ତି?
ଜୟା, ମୁଁ ତମକୁ ବହୁତ ଜୋରେ ଚିତ୍କାର କରି ଡାକି ପାରୁନି ଜୟା। ଦେଖ ଜୟା, ତମ ସାମ୍ନାକୁ ଦେଖ, ସାମ୍ନାକୁ ଦେଖ ଜୟା, ସାମ୍ନାକୁ ଦେଖ ତମେ। ଜୟା, ପ୍ଲିଜ ତମ ସାମ୍ନାକୁ ଦେଖ, ପ୍ଲିଜ। ଜୟା, ଜୟା, ମୁଁ ଜାଣିଛି ଜୟା, ତମେ ମୋତେ ନିଶ୍ଚୟ ଖୋଜି ଖୋଜି ଏଠି ଆସି ପହଞ୍ଚିବ, କିନ୍ତୁ ମୁଁ ଯୋଉ ମାୟା ଜାଲରେ ବନ୍ଦୀ ହେଇ ଅଛି, ହୁଏତ ତମେ ତାକୁ ଦେଖିପାରିବ ନାହିଁ। କିନ୍ତୁ ଜୟା, ଜାଣିଛି ତମେ ମା କାଳିଜାଇଙ୍କ ଭକ୍ତ। ତମ ଭକ୍ତିର ଶକ୍ତ ବଳରେ ମତେ ମାୟା ଜାଲରୁ ଉଦ୍ଧାର କର, ମତେ ଏଠୁ ବଞ୍ଚାଅ ଜୟା।
ଏ ପୃଥ୍ୱୀ ଏପର୍ଯ୍ୟନ୍ତ ଫୋନ୍ କରି ଶୁଭ ଖବରଟା ଶୁଣେଇଲାନି କାହିଁକି? ସିଏ କ'ଣ ଏତେବେଳେ ଯାଏ ଅହମକୁ ଶେଷ କରିନି? ଆଉ ଯଦି ଶେଷ କରିସାରିଲାଣି, ତାହେଲେ ଏପର୍ଯ୍ୟନ୍ତ ଫୋନ୍ କାହିଁକି କଲାନି?
ରାଜା, ଅହମ ବାବଦରେ କିଛି ଖବର ମିଳିଲା? କୁହ, ପୋଲିସ ବାଲା ତାର କିଛି ଖୋଜ ଖବର ପାଇଲେ?
ରାଜା, କଣ ହେଲା ରାଜା? ତମେ କିଛି କହୁନ କାହିଁକି? ପୋଲିସ କଣ କହିଲେ ତମକୁ? ଅହମ ବାବଦରେ କିଛି ଖବର ମିଳିଲା?
ରାଧା, ସକାଳୁ ଏପର୍ଯ୍ୟନ୍ତ ପୋଲିସ ସବୁଆଡ଼େ ବୁଲି ବୁଲି ଖୋଜି ସାରିଲେଣି, କିନ୍ତୁ ଆମ ଅହମର କୋଉଠି ବି କିଛି ଖବର ମିଳୁନି।
ମତେ ତ ଲାଗୁଛି ମୋ ପୁଅ ଏତେବେଳକୁ ତାକୁ ଖୋଜି ବାହାର କରି ତା କାମ ଶେଷ କରିସାରିବଣି ନିଶ୍ଚୟ। ଏବେ ତ ତମେ ତାର ହାଡ଼ ମାଂସ ବି ପାଇବନି ଅପା। ବାସ୍, କିଛି ଦିନ ପରେ ତାର ମୃତ୍ୟୁ ଖବରଟା ନିଶ୍ଚୟ ଶୁଣିବ।
କୁଆଡ଼େ ଗଲା ମୋ ପୁଅ? ଏତେ ଦିନ ହେଲା କୋଉଠି ରହିଲା? କେହି ତାର ଖୋଜ ଖବର ପାଉନାହାନ୍ତି। ମୁଁ କଣ କରିବି ମା କାଳିଜାଇ?
ମତେ ତ ବଡ଼ ଚିନ୍ତା ଲାଗିଲାଣି ଅପା। ପୃଥିବୀ ତାକୁ ପୁରା ପାଗଳ ଭଳିଆ ଖୋଜି ଚାଲିଛି, ହେଲେ କୋଉଠି ବି ପାଉନି। ଏପଟେ ପୋଲିସ ବି ଖୋଜିକି ପାଉନି। କୁଆଡ଼େ ଗଲା କେଜାଣି ଆମ ଭେଣ୍ଡିଆ ପିଲାଟା। ଭଗବାନ କରନ୍ତୁ ଆମ ଅହମର ଯେମିତି କିଛି ବି କ୍ଷତି ହେଇନଥାଉ।
କଣ କହିଲୁ, କଣ କହିଲୁ ମାଧବୀ? ମୋ ପୁଅ, ମୋ ପୁଅ।
ଶାଶୁମା,
ଅପା, ଅପା, ଅପା,
ମା, ଶାଶୁମା, ଶାଶୁମା, କଣ ହେଲା?
ମା, କଣ ହେଲା ତୋର? ମା, ରାଜା, ମାର କଣ ହେଲା? ଅପା, ଅପା ଉଠ, ଅପା, ଅପା, ତମର କଣ ହେଲା? ଅପା, ଅପା ଉଠ।
ଖୁଡ଼ି, ମାକୁ ରୁମକୁ ନେଇଯିବା ଚାଲନ୍ତୁ।
ଅପା ଉଠ। ରାଜା, ତମେ ନେଇଯାଅ। ତମମାନଙ୍କର ଏ ଅବସ୍ଥା ଦେଖି ମତେ ତ ବହୁତ ଖୁସି ଲାଗୁଛି ଅପା। ମୋ ସ୍ୱାମୀଙ୍କୁ ତମେମାନେ ଯେଉଁଭଳି ଭାବରେ ମାରିଛ, ତାର ପ୍ରତିଶୋଧ ଏବେ ଧୀରେ ଧୀରେ ପୁରା ହେଇ ଆସୁଛି।
ନିଶ୍ୱାସରେ ମତେ ଧୀରେ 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 ରଖିଦେ ତୁ ମତେ ଆଖି ପଲକରେ, ଆଖି ପଲକରେ। ବାକି ଅଛି ଅନେକ ସକାଳ, ପ୍ରେମ ହାରେ ନାହିଁ, ପ୍ରେମ ମରେ ନାହିଁ, ପ୍ରେମ ସରେ ନାହିଁ, ପ୍ରେମ ଜଳେ ନାହିଁ।
ଜୟା ତ ଯାଇ ସେ ଜଙ୍ଗଲରେ ପହଞ୍ଚି ସାରିଥିଲା, କିନ୍ତୁ ସେ ଏବେ କ'ଣ କରୁଛି, କୋଉଠି ଅଛି, ଅହମ ପାଖରେ ପହଞ୍ଚିଲା ନା ନାହିଁ, ସେ କଥା ମୋତେ ଦେଖିବାକୁ ପଡ଼ିବ। ମୁଁ ଜାଣିଥିଲି ଜୟା, ତୁ ଏ ସ୍ତର ପର୍ଯ୍ୟନ୍ତ ଚାଲି ଯାଇପାରିବୁ। ଯେତେ ଯାହା ହେଇଯାଉ ପଛେ ମୁଁ କିନ୍ତୁ ତତେ ଅହମ ପାଖରେ ପହଞ୍ଚିବାକୁ ଦେବିନି। ମୋ ମାୟା ଜାଲ ଅହମର ଚାରି ପାଖରେ ବିଛେଇ ଯାଇଛି ଜୟା। ତୁ ସେ ମାୟା ଜାଲକୁ କାଟି ଅହମ ପାଖରେ କେବେ ବି ପହଞ୍ଚି ପାରିବୁନି, କେବେ ବି ନୁହେଁ।
ପୃଥ୍ୱୀ, କହ। ଆରେ, ସେ ଅହମର କିଛି ଆତାପତା ମିଳିଲା?
ଅଙ୍କଲ, ଏ ଚିଲିକା ଏରିଆର ଆଖପାଖ ମୁଁ ଚାରିଆଡ଼େ ଖୋଜି ସାରିଲିଣି, କିନ୍ତୁ ସେ ଅହମର କୋଉଠି ବି ଖୋଜ ଖବର ମିଳୁନି।
ଆରେ, ଏଇଟା ହିଁ ଆମ ପାଇଁ ସୁବର୍ଣ୍ଣ ସୁଯୋଗ ପୃଥ୍ୱୀ। ଏଇ ଟାଇମରେ ଯଦି ଅହମର କିଛି ହେଇଯାଏ, ତାହେଲେ ଆମ ଉପରେ କିଛି ଆଞ୍ଚ ଆସିବନି। ଶୁଣ ପୃଥ୍ୱୀ, ତୁ ସେଇଠି ଅପେକ୍ଷା କରିଥା, ମୁଁ ଯାଇ ତୋ ପାଖରେ ପହଞ୍ଚୁଛି। କଥା ଅଛି। ହଟିଯା ମୋ ରାସ୍ତାରୁ, ହଟିଯା।
ଏଇ ତାହେଲେ ତମର ପ୍ରକୃତ ରୂପ। ସେତେବେଳେ କହୁଥିଲ ଅହମ କୋଉଠି ଅଛି ମୁଁ ଜାଣିନି, ଆଉ ଏବେ କୁଆଡ଼େ ବାହାରିଛ? ହଁ, ତମେ ଏତେ ତଳକୁ ଖସିଯିବ ମୁଁ କେବେ ବି ଭାବିନଥିଲି। ଆରେ, ଜୟାକୁ ତମେ ପାଳି ପୋଷି ବଡ଼ କରିଛ, ସେଇ ଝିଅର ସଂସାରକୁ ବୁଡ଼େଇ ଦେବାକୁ ବସିଛ ତମେ।
ଯେତେବେଳେ ଦେଖିବ ବକର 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 ବକର, ଅଯଥାରେ ବକର ବକର ହେଇ ମୋ ସମୟ ନଷ୍ଟ କରନି ଜାହ୍ନବୀ। ହଟିଯା ମୋ ରାସ୍ତାରୁ।
ନା, କହିବାକୁ ଖରାପ ଲାଗୁଛି ମତେ। ଯୋଉ ଜୟାର ସିନ୍ଦୁରକୁ ଉଜାଡ଼ି ଦେବାକୁ ତମେ ଯାଉଛ, ଦିନେ ସେଇ ଜୟା ଆଗରେ କାନି ପତେଇ ମୁଁ ମୋ ସିନ୍ଦୁର ପାଇଁ ଭିକ ମାଗିଥିଲି। କିନ୍ତୁ ଆଜି ଏସବୁ ଦେଖି ମୁଁ ଭାବୁଛି, ମୁଁ ଜୟା ଆଗରେ କାନି ପତେଇ ଯୋଉ ଭିକ ମାଗୁଥିଲି, ଭୁଲ କରିଥିଲି, ମୁଁ ଭୁଲ କରିଥିଲି। ତମେ ଆଉ ମଣିଷ ହେଇକି ନାହଁ, ତମେ ଗୋଟେ ରାକ୍ଷସ ପାଲଟି ଯାଇଛ, ରାକ୍ଷସ।
ତାମାନେ ତମେ କହୁଛ ସେଦିନ ମୋ ଜୀବନ ବଞ୍ଚେଇ ତମେ ଭୁଲ କଲ? ଖୁସି ତ? ଆଉ ଅନୁତାପ କରିବାକୁ ପଡିବନି ତମକୁ। ବିଧବା ହେଇକି ବଞ୍ଚିବ ତମେ, ଖୁସିରେ ରହିବ, ରୁହ।
ଯାଅନି, ଯାଅନି ତମେ, ପ୍ଲିଜ ଯାଅନି।
ଛାଡ଼।
ପ୍ଲିଜ।
ଛାଡ଼ ମତେ।
ମୋ କଥା ମାନ, ପ୍ଲିଜ ଯାଅନି।
ଛାଡ଼, ଛାଡ଼।
ଶୁଣ, ଶୁଣ।
ଏତେ ଖୋଜିଲା ପରେ ବି ସେ ଅହମ କୋଉଠି ମିଳୁନି। କୁଆଡ଼େ ଗଲା ସେ କେଜାଣି?
ଭାଇ, ମତେ ଯାହା ଲାଗୁଛି ଜଙ୍ଗଲ ଜନ୍ତୁମାନେ ବୋଧେ ତାଙ୍କୁ ଖାଇ ଦେଇଛନ୍ତି।
ହାରାମଜାଦା, ଦୁନିଆରେ ମଜାକ ଉଡ଼େଇବାକୁ ତତେ ଆଉ କେହି ମିଳେନି? ବାପା, ଖୋଜି ଖୋଜି ମୋ ମୁଣ୍ଡ ଟେନସନ ହେଇଗଲାଣି, ଶେଷରେ ତୁ ମୋର ମଜାକ ଉଡ଼ାଉଛୁ। ଆବେ, ତାକୁ ଯଦି ଜଙ୍ଗଲ ଜାନୁଆର ମାନେ ଖାଇଯାଇଛନ୍ତି, ଆମେ ତ ପୁରା ଜଙ୍ଗଲଟାକୁ ଖୋଜିଲେ, ତାହେଲେ ତାର ହାଡ଼ ଅସ୍ଥି କଙ୍କାଳ ସେଠି ପଡ଼ିଥାନ୍ତା ନା ନାଇଁ ଭାଇ? ସେ ହାରାମଜାଦାକୁ ଖୋଜି ଖୋଜି ମୁଁ ପୁରା ପାଗଳ ହେଇସାରିଲାଣି, ଆଉ ତମମାନଙ୍କୁ ହସ ଲାଗୁଛି? ହସ।
ଶାନ୍ତ। କୁଲ ପୃଥ୍ୱୀ, କୁଲ। ପୃଥ୍ୱୀ, ବେଶୀ କିଛି ଚିନ୍ତା କରିବା ଦରକାର ନାହିଁ ବାବା। ଅହମ ନ ମିଳିଲା ନାହିଁ, ତା ବିଷୟରେ ଚିନ୍ତା କାହିଁ କରୁଛୁ? ଚିନ୍ତା କରିବା ଦରକାର ନାହିଁ, କାହିଁକି ନା ସେଇ ସମୟ ଭିତରେ ଏ ଅଞ୍ଚଳରେ ଆମ ବିଜନେସର କାୟା ଆମେ ବିସ୍ତାର କରିସାରିଥିବା। କିନ୍ତୁ ଯଦି ସେ ଅହମ ପୁଣି ବଞ୍ଚିକି ଫେରି ଆସେ, ତାହେଲେ ସବୁ ଏପଟ ସେପଟ ହେଇଯିବ ବାପା।
ସେଇଥିପାଇଁ ତ ମୁଁ ତାକୁ ପାଗଳ କରି ଖୋଜି ବୁଲୁଛି। ଯଦି ମୋ ସେ ନଜରରେ ପଡ଼ନ୍ତା, ମୁଁ ତାକୁ ସେଇଠି ଗୁଳି କରିଦିଅନ୍ତି, କିନ୍ତୁ କାହିଁ ମୋ ନଜରରେ ଏଯାଏ ସେ ପଡ଼ି ପାରୁନି ଅଙ୍କଲ।
ମତେ କିନ୍ତୁ ଗୋଟେ କଥା ସନ୍ଦେହ ଲାଗୁଛି ପୃଥ୍ୱୀ, ଏ ଅହମର ନିଖୋଜ ହେଇଯିବା ପଛରେ ଆଉ କାହାର ହାତ ଅଛି? ଆଉ ଯିଏ ବି ଏ କାମ କରିଛି ସେ ଆମ ଭଳି ଅହମର ଶତ୍ରୁ। ଏମିତି ବି ହେଇପାରେ ସେ ଅହମର ଶତ୍ରୁ ହେଇନଥିବ, ଜୟାର ଶତ୍ରୁ ହେଇଥିବ।
କିନ୍ତୁ ଅଙ୍କଲ, ଆପଣ କାହାକୁ ସନ୍ଦେହ କରୁଛନ୍ତି? ସେ କିଏ ହେଇଥାଇପାରେ?
ସେଇ କିଏ ଜଣକୁ ମୁଁ ଖୋଜିବାକୁ ଚେଷ୍ଟା କରୁଛି। କିଏ ହେଇପାରେ ସେ?
ଇଏ କଣ? ଏତେ ପଛକୁ ଠେଲି ହେଲି କାହିଁକି? ଲାଗୁଛି ଇଏ ନିଶ୍ଚୟ କୌଣସି ଗୋଟେ ମାୟାବୀ ଶକ୍ତି। ସେ ଶକ୍ତି ହିଁ ମତେ ଅହମଙ୍କ ପାଖକୁ ଯିବାକୁ ଦଉନି।
ଜୟା, ଜୟା, ମତେ ବହୁତ କଷ୍ଟ ହଉଛି ଜୟା। ପ୍ଲିଜ ଜୟା, ମତେ ବଞ୍ଚାଅ। ଜୟା, ମତେ ବଞ୍ଚାଅ।
ତମେ ଜମା ଚିନ୍ତା କରନି, ତମ ଜୟା ଆସିଗଲା, ତମକୁ କିଛି ବି ହବା ପାଇଁ ଦେବନି, କିଛି ନୁହେଁ।
ଜୟା ଯାଇ ଅହମ ପାଖରେ ପହଞ୍ଚି ସାରିଲାଣି କଇଁଛ ମହାରାଜ। ମୋତେ ତ ବହୁତ ଭୟ ଲାଗୁଛି, ସେ ଦୁଷ୍ଟ ଶକ୍ତି ଯେମିତି ଜୟାର କିଛି କ୍ଷତି କରି ନ ବସୁ।
ମତେ ବି ବହୁତ ଚିନ୍ତା ଲାଗୁଛି ମାତା।
କଇଁଛ ମହାରାଜ, ଏଇଠି ବସିବାର ଆୟୋଜନ କରନ୍ତୁ। ଆମେ ଏଇଠି ଧ୍ୟାନରେ ବସିବା, ଆଉ ଏଇଠି ଧ୍ୟାନରେ ବସି ଅହମ୍ ଆଉ ଜୟାକୁ ସାହାଯ୍ୟ କରିବି। କାହିଁକି ନା ମୁଁ ପ୍ରଥମରୁ କହିସାରିଛି, ମୁଁ ପ୍ରତ୍ୟକ୍ଷ ଭାବରେ ତାଙ୍କୁ କିଛି ବି ସାହାଯ୍ୟ କରିପାରିବିନି।
ଯଥା ଆଜ୍ଞା ମାତା।
ପ୍ଲିଜ୍ ଜୟା, ପ୍ଲିଜ୍ ମୋତେ ବଞ୍ଚାଅ ଜୟା, ପ୍ଲିଜ୍ ମୋତେ ବଞ୍ଚାଅ ଜୟା, ମୋତେ ବଞ୍ଚାଅ ଜୟା।
ଧୈର୍ଯ୍ୟ ଧର, ମୁଁ କିଛି କରୁଛି, ତମେ କିଛି ହବନି। ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ତମେ କଣ କରିବି ମୁଁ? ତମର କିଛି ବି ହବା ପାଇଁ ଦେବିନି। ତମେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ମୁଁ ତମକୁ ବଞ୍ଚେଇବି, ତମ ଜୟା ତମକୁ ବଞ୍ଚେଇବି। ତମେ ଆଖି ବନ୍ଦ କରନି, ତମେ ଆଖି ବନ୍ଦ କରନି। ତମେ ସାହସ ଛାଡ଼ନି, ଛାଡ଼ନି।